ଆସ ମୋ ଜୀବର ଧନ, ପଖାଳ କଂସା, ଆସ ମୋ ଜୀବର ଧନ। ବଡ଼ିଚୁରା ସହିତରେ, ବଡ଼ିଚୁରା ସହିତରେ ଶାଗ ଭଜା, ଆସ ମୋ ଜୀବର ଧନ, ପଖାଳ କଂସା, ଆସ ମୋ ଜୀବର ଧନ।
ମାନେ ବଢିଆ ଲାଗିଲା, କାହିଁକି କହିଲେ ଆମେ ଓଡିଆ, ଆମ ପଖାଳ ପ୍ରକୃତ ବଢିଆ ନା କଣ?
ଆଜ୍ଞା।
ପଖାଳ ପିଣ୍ଡ ଆମର ଗଢା ଆଉ ଚାଷୀ ପିଲା ଆଉ।
ଚାଷୀ ପିଲା।
ହଁ।
3ଟାରୁ ଆସି ମୁଁ ଭାଟି ଲଗେଇନି, ଭାଟି ଲଗେଇକି ଆଇଟମ ଗୋଟେ ଗୋଟେ ଉଠେଇଲି। ସକାଳେ 6ଟା ବେଳକୁ ଆମ ଲୋକ ରେଡି ଖାଇବାକୁ।
ଖାଇବା ରେଡି, ମାନେ 6ଟାରୁ ଏଠି ଲୋକ ଖାଇବା ଆରମ୍ଭ କରୁଛନ୍ତି।
ଦିନେ ଦିନେ ଚେୟାର ମାନେ ଟେବୁଲ ପଡିବାକୁ ଟାଇମ ଦିଅନ୍ତିନି। ମୁଁ କଣ କରେ ନା, ଚେୟାର ଦିଟା ଥୋଇ ଦେଇକି ତାକୁ ଖାଇବାକୁ ଦେଇଦିଏ। କାହାରିକୁ ମୁଁ ଛାଡେ ନାହିଁ।
କେହି ଫେରିକି ଯିବେ।
କୋଉ ଲୋକକୁ ମୁଁ ଛାଡିବାର ନାହିଁ।
ବରାବର ଏଇଟା 30-40 ବର୍ଷ ହେଲା ଆମେ ଖାଇ ଯାଉଛୁ।
30-40 ବର୍ଷ ହେଲା।
ଆଜ୍ଞା।
କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ରଖିଦବୁ, ହଳ ଠିଆ କରିଦବୁ, ଖାଇବୁ ଲାଦିକିରି ଆଉ।
ପୁରା ଦଉଛି, ମୁଁ ତ ଗାଡ଼ି ଥୋଇ ପାର୍କିଂରେ ଦୌଡ଼ିକି ଆଉଛି ଆଉ।
ପୁରା ପଖାଳ କଂସାଟେ ବାଡେଇଲେ ନା କଣ? ଦିନମାନ ଚାଲିଲା।
बिहारी भी कहे, साला पानी भात खाता है, सोना में सोता है। हाँ।
ତାପରେ?
କହିବେ, ସାଲା ତମେ ପାଣି ଭାତ ଖାଇବ, ଏ ସୁନା କଥାର ସବୁ ତ ତମେ ମହତ୍ଵ କିଛି ଜାଣିନ।
ଆମକୁ କହନ୍ତି ଓଡିଆ।
ହଁ, ଓଡିଆଙ୍କୁ କହିବେ।
ଆପଣଙ୍କ ଉତ୍ତରଟା କଣ ରହେ?
ଆମେ କହିବୁ, ସାଲା ତମେ सूखा रोटी वाला, तुम उसको महत्व कहाँ पाएगा?
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦଶ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ବାଦାମବାଡିରେ ଥିବା ଲେଙ୍ଗେଡା ମଉସାଙ୍କ 30 ଟଙ୍କିଆ ପଖାଳ ହୋଟେଲ।
ମାନେ ଏଠି ସ୍ପେସିଆଲ ପଖାଳଟେ ମିଳେ ଆଉ ମାନେ କହିବାକୁ ଗଲେ 30 ଟଙ୍କାରେ ବହୁତ ସାରା ଆଇଟମ ରହେ।
ସାଇଡରେ କଣ କହିଲେ, ପଖାଳ ସହିତ 3-4 ପ୍ରକାର ଆଇଟମ ମିଳେ।
ଆଉ ଆମେ ଭିଡିଓ କରିବା ଭିତରେ ମାନେ ମଟନ ଭିଡିଓ ଯେତିକି ନୁହେଁ, ପଖାଳ ଭିଡିଓ ଅଧିକ। ଗୋଟେ ଜିନିଷ, ଆମକୁ ପଖାଳଟା ବହୁତ ପସନ୍ଦ ଲାଗେ।
କାହିଁକି ନା ଆମେ ଓଡିଆ, ଆମ ପଖାଳ ଭାରି ବଢିଆ। ଆଉ ସତ କଥା କହୁଛୁ, ମାନେ ପଖାଳ ଦିଟା ଯଦି ବାଡେଇ ଦେଲେ ନା, ଦିନମାନ ପୁରା କଟିଯିବ ପୁରା।
ଆଉ ଗୋଟେ ଜିନିଷ, ମାନେ 30 ଟଙ୍କା ଯେହେତୁ ରେଟ୍ ରହୁଛି, ମାନେ ଏଠି କଟକ ଯୋଉମାନେ ବି ଆସୁଛନ୍ତି, ମାନେ ସବୁଠୁ ମାନେ ବେଷ୍ଟ ଜାଗା ଏଇଟା ହିଁ ହବ।
କାହିଁକି କହିଲେ ଦେଖନ୍ତୁ, କଟକ ପ୍ରାୟତଃ କିଛି ମେଡିକାଲ କେସରେ ଲୋକ ଆସିଥାନ୍ତି, ତ ଏଠି ଯେତେବେଳେ 30 ଟଙ୍କାରେ ଖାଇବା ମିଳିଯିବ ନା, ଯୋଉ କୁହନ୍ତି ନା, ଆତ୍ମା ଶାନ୍ତି ହେଇଯିବ ଆଉ ଆଶୀର୍ବାଦ ବି କରିବେ।
ଆଉ ଏବେ ଭିତରକୁ ଯିବା, ମାନେ ଭାଇନାଙ୍କ ସାଙ୍ଗରେ କଥା ହବା ଆଉ ପଖାଳ ବି ଟେଷ୍ଟ କରିବା।
ଆଉ ସତ କଥା, ଯଦି ବି ଆପଣଙ୍କୁ ଏ ଭିଡିଓଟି ହୃଦୟକୁ ପାଇବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ଇନଷ୍ଟା ଆଉ ଫେସବୁକରେ ଆମକୁ ଟିକେ ଫଲୋ କରିବେ। କାହିଁକିନା ଆପଣ ୟୁଟ୍ୟୁବରେ ଭଲ ପାଇବା ଦଉଛନ୍ତି, ଟିକେ ଇନଷ୍ଟାରେ ବି ଆମକୁ ସେଇ ଭଲ ପାଇବାଟା ଟିକେ ଦିଅନ୍ତୁ। ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହିଛି। ମୁଁ ଆଗ ହୋଟେଲଟା ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ରହିଲା ପୁରା ହୋଟେଲଟା। ଆଉ ଏଇଟା ବୋର୍ଡଟା ଆଗ ଦେଖନ୍ତୁ, ହୋଟେଲ ଆତ୍ମା ଶାନ୍ତି। ପ୍ରକୃତ ଆତ୍ମା ଶାନ୍ତି ହଉଛି ନା ନାହିଁ, ଖାଇଲେ ହିଁ ଜଣା ପଡିବ। ଜୟ ଜଗନ୍ନାଥ, ଭଲ ଅଛନ୍ତି? ପୁରା ସକାଳୁ ପଖାଳ ଖିଆ ଚାଲିଛି ନା କଣ? ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଦେହ ଭଲ ଅଛି ନା ନାଇଁ?
ହଁ, ଭଲ ଅଛି।
ଏଇଟା କଣ ପ୍ରିପାରେସନ ଚାଲିଛି?
ଏଇଟା ଚାଲିଛି କୋଳି ଖଟା।
କୋଳି ଖଟା?
ଆଜ୍ଞା।
ମାନେ ଏଟା କଣ ଏବେ କୋଳି ହଉଛି ବୋଲି ସେ ସିଜିନ ପାଇଁ କରିଛନ୍ତି ନା?
ନା, ଆମର ହଉଛି ନିରାମିଷ ହୋଟେଲ, ତେଣୁ ଆମେ ଆଇଟମ ସବୁଦିନ ଗୋଟେ ଚେଞ୍ଜ କରୁଛୁ ଆଉ।
ଓ, ସବୁ ନିରାମିଷ?
ଆଜ୍ଞା।
ମାନେ ଏଠି ଆଇଁଷ ଟୋଟାଲ ନାହିଁ?
ନା, ଏଠି ଆମର ଠାକୁର ଜାଗା ତ।
ଆଇଁଷର ପ୍ରଶ୍ନ ନାହିଁ।
ଆମର ଠାକୁରର ଜାଗା ତ।
ଓହୋ, ଠାକୁରଙ୍କ ଜାଗା ନାଇଁ କି?
ଆଜ୍ଞା।
ମାନେ ନିରାମିଷ ପାଇଁ ଇଏ ହଉଛି ବେଷ୍ଟ ଜାଗା ନା କଣ?
ଆଜ୍ଞା, ଚାଲିଛି ତ ସେମିତି ଆଉ, ମୁଁ ତ ରହିବା ପାଖରୁ ଚାଲିଛି ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାମ ମନୁ ରାଉତ।
ମନୁ ରାଉତ।
ଆଜ୍ଞା।
ମନୁ ଭାଇ ଆଉ।
ଆଜ୍ଞା।
ଲୋକାଲ ସମସ୍ତେ ମନୁ ଭାଇ ଜାଣନ୍ତି ନା?
ହଁ, ମନୁ ଭାଇ, ମିସ୍ତ୍ରୀ ଡାକୁଛନ୍ତି। 5 ଟଙ୍କାରେ ଏଠି ଗରମ ଦଉଥିଲେ, 3 ଟଙ୍କାରେ ମିଲ୍ ଦଉଥିଲେ ପଖାଳ ଭାତ।
3 ଟଙ୍କାରେ ପଖାଳ ଭାତ?
ଆଜ୍ଞା।
ତାପରେ ଏବେ ଆସି କେତେରେ ପହଞ୍ଚିଲା?
ଏବେ ପଖାଳ ନିଆ ହଉଛି ଆପଣଙ୍କର 30 ଟଙ୍କା, ଗରମ ନିଆ ହଉଛି 40 ଟଙ୍କା।
ଗରମଟା 40। ପଖାଳ କଂସାଟା ରହିଲା।
ଆଜ୍ଞା।
କଣ କଣ ସବୁ ସାଇଡରେ ରହିବ?
ସାଇଡରେ ରହୁଛି ଆପଣଙ୍କର ବାଇଗଣ ଆଳୁ ଭର୍ତ୍ତା ଗୋଟେ ଦିଆ ହଉଛି, ଭଜା ଗୋଟେ ଦିଆ ହଉଛି, ବଡିଚୁରା ଦିଆ ହଉଛି, ଏମିତି ଦିଆ ହଉଛି। ଦିଥର ତିନିଥର ଯିଏ ଯେମିତି ମାଗୁଛନ୍ତି ଦିଆ ହଉଛି।
ସାର୍, ଖାଇବା କେମିତି ହେଇଛି?
ଭଲ ଅଛି ଆଜ୍ଞା।
ପୁରା ଆତ୍ମା ଶାନ୍ତି?
ଫୁଲ ଆତ୍ମା ଶାନ୍ତି।
ଏ ଯୋଉ ଲେଖୁଛନ୍ତି ଯୋଉ ଆତ୍ମା ଶାନ୍ତିରେ ଖାଇବା, ମାନେ ଆକ୍ଚୁଆଲି ଆତ୍ମା ଶାନ୍ତି ହଉଛି ନା ନାଇଁ?
ଆଜ୍ଞା, ହଉଛି।
ଆଜ୍ଞା।
ବରାବର ଏଇଟା 30-40 ବର୍ଷ ହେଲା ଆମେ ଖାଇ ଯାଉଛୁ।
30-40 ବର୍ଷ ହେଲା।
ଆଜ୍ଞା।
ଆମେ ତ ଖାଇ
ଆଜି ନୂଆ ନୁହଁ।
ପୁରା।
ଆମେ ସେଠି ବାଦାମବାଡି ନୂଆ ବର୍ତ୍ତମାନ ଛାଡ଼ିକି ସେ ଆସିକି ବି ଆଜ୍ଞା, ଆମେ ଏଇଠି ଖାଇବୁ ସବୁବେଳେ। ସକାଳ 7ଟାରେ ଆସିଲେ ପହଞ୍ଚିଲା ମାନେ ଗାଡ଼ି ଆସିବୁ, ପଖାଳ ଖାଇବୁ ନା ଗରମ ଖାଇବୁ।
ଓ, ଆପଣ ଡ୍ରାଇଭିଂ କରନ୍ତି? ମାନେ ଏଠି ପ୍ରାୟ ସବୁ ଡ୍ରାଇଭର।
ଡ୍ରାଇଭର, ଶ୍ରମିକ ଭାଇମାନେ ସମସ୍ତେ ଖାଆନ୍ତି ଆଜ୍ଞା।
ଆଉ ଆମର ଯେତେ ଥର ବି ମାଗିବେ ସେତେ ଥର ଦେବେ। କୋଉଦିନ ଭାତ ହେଇଥିବ, କୋଉଦିନ କଲରା ଭଜା ହେଇଥିବ, କୋଉଦିନ ଚଟଣି ହେଇଥିବ, ତାପରେ ସବୁ ପ୍ରକାର ଆଇଟମ ବି ହେଇଥାଉଛି। କିନ୍ତୁ ମାଛ ମାଂସ ଉପରେ ଆମର ଭରସା ନାହିଁ, କିନ୍ତୁ ସାଧା ଉପରେ ଆମର ସବୁବେଳେ ଭରସା।
ସାଧା ଉପରେ ଭରସା।
ପଖାଳଟା ନିଶ୍ଚିନ୍ତ ହେଇଥିବ ବୋଲି ସମସ୍ତେ ଭରସା କରି ଆସି ଏଇ ଜାଗାରେ ପହଞ୍ଚୁଛନ୍ତି।
ନା, ଆପଣ ଜଳଖିଆ ନ ଖାଇ ପଖାଳ କାହିଁ ଖାଇଲେ?
ଆଜ୍ଞା, ଜଳଖିଆ ଜଳଖିଆ 30-40 ଟଙ୍କାରେ ଖାଇଲେ ବି ଆତ୍ମା ଶାନ୍ତି ନୁହଁ।
ଆଜ୍ଞା, ଜଳଖିଆ ଆମେ ଖାଇଦେଲେ ଆମେ ମଣିଷ ଗଡୁଥିବେ।
ଆଉ ଏ 30 ଟଙ୍କା ଦେଇକିରି କିଛି ନହେଲେ ମୁଠାଏ ଭାତ ହଉ, ତୋଡ଼ା ଗୁଣ୍ଡ ହେଲେ ଏଇ ଦିହରେ ତମ ଆତ୍ମା ଶାନ୍ତି।
ମାଲିକ କହୁଛନ୍ତି ଲୋକେ ଖାଇକି ଆରାମ କରନ୍ତୁ। ତାଙ୍କର କହିବା କଥା ଯେ ଲୋକେ ଶାନ୍ତି ହୁଅନ୍ତି, ମୁଁ ବି ଶାନ୍ତି। 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯାହା ମୋର ବଳୁଛି ସେତିକି ଦେ।
ଏଇଟା କଣ କଣ ସବୁ ଦେଇଛନ୍ତି ଏଥିରେ କୋଳି ଖଟାରେ?
ଏ କୋଳି ଖଟାରେ ପଡିଛି ଫୁଟଣ ପଡିଛି, ଶୁଖିଲା ଲଙ୍କା ପଡିଛି, ଅଦା ପଡିଛି, ଆଉ ଆପଣଙ୍କର ମେଥି ପଡିଛି, ଏମିତି ସବୁ ପକେଇକି କରାହଉଛି ଆଉ।
ଗୁଡ ଦେବେ?
ଆଜ୍ଞା।
ଗୁଡଟା ମଜା ନା ନାଇଁ କି?
ହଁ।
ଚିନିରେ ସେ ମଜା ନାହିଁ।
ନା, ତାର
ଆଉ ଏଇ ଯୋଉ କାଠ ଚୁଲି।
ଆଜ୍ଞା।
ଯାହା ହଉ, କଟକରେ କାଠ ଚୁଲି ଦେଖିବାକୁ ମିଳୁଛି ନା କଣ?
ଏଟା ଆମେ ଘରେ ଭଳିଆ ରୋଷେଇ କରୁଛେ ଆଉ।
ଏଇଟା ଦେଖନ୍ତୁ, ପୁରା ଆଇଟମ ର ଭଣ୍ଡାର ପୁରା ଭରି ଦେଇଛନ୍ତି ଆଇଟମ ରେ। ମୁଁ କହିଦଉଛି ଆପଣ କଣ କଣ ସବୁ ରହିଲା।
ଆଜ୍ଞା, ଏଟା ଉଷୁନା ଭାତ।
ଏଇଟା ରହିଲା ଉଷୁନା ଭାତ।
ଆଜ୍ଞା।
ଆଉ ଏଇଟା ଆମର
ଏଇଟା ଆପଣଙ୍କର କୋଳି ଖଟା।
କୋଳି ଖଟାଟା।
ଆଜ୍ଞା।
ମାନେ ପୁରା ଗୋଲାପ ଜାମୁନ ଭଳିଆ ଲାଗୁଛି ପୁରା। ଆଉ ଏଇଟା ରହିଲା?
ଆପଣଙ୍କର ଏଟା ରହିଲା ବୁଟ ଡାଲି ଆଉ ନାଉ, ଆଳୁ, ମଟର ଛୁଇଁ, ଏଇଟା ଗୋଟେ ତରକାରୀ କରାହେଇଛି ଆଉ।
ତରକାରୀଟା।
ଆଜ୍ଞା।
ଏଇଟା ରହିଲା ବିନ୍ସ ଭଜାଟା।
ଆଜ୍ଞା, ଏଟା ରହିଲା ଆଜ୍ଞା, ବିନ୍, ଆଳୁ, ମଟର ଛୁଇଁ ଆଜ୍ଞା।
ସିଙ୍ଗା ବି ପଡିଛି। ମଟର ଛୁଇଁଟା।
ଆଜ୍ଞା।
ଏଇଟା ରହିଲା ଡାଲମାଟା ବୋଧେ?
ଡାଲି, ପ୍ଲେନ ଡାଲି ଏଟା ଆଜ୍ଞା।
ଆଉ ଏଇଟା ଆମର ରହିଲା
ଏଇଟା ଆଜ୍ଞା ରହିଲା ପଖାଳ ପାଇଁକା ବଡିଚୁରା।
ପଖାଳ ପାଇଁକା ବଡିଚୁରା, ମାନେ ଯୋଉଟା କି ଜମେଇ ଦବ ପୁରା।
ଆଜ୍ଞା।
ରସୁଣ ବି ଦେଇଛନ୍ତି।
ଆଜ୍ଞା, ଏଥିରେ ପଡିଛି କଞ୍ଚା ଲଙ୍କା ପଡିଛି, ଧନିଆ ପତ୍ର ପଡିଛି, ରସୁଣ ପଡିଛି। ଏମିତି ପିଆଜ ପଡିଛି, ସବୁ ପ୍ରକାର ଜିନିଷ ପକେଇ ଆଜ୍ଞା।
କଞ୍ଚା ଲଙ୍କା ବି ଦିଆ ହେଇଛି ନା?
ଏଟା ହେଲା ଆପଣଙ୍କର କୋବି ଆଳୁ ମସଲା ଦେଇକି କରାହେଇଛି ଆଉ ପଖାଳ ପାଇଁକା ଆଉ।
କୋବି ଚେଚଡ଼ା ଗୋଟେ ଆଉ ସାଧାର ଆଉ।
ହଁ, ସାଧାରେ ଏଟା କରାହେଇଛି ଆଉ। ଏଇଟା ଆମର ରହିଲା ବାଇଗଣ ଆଳୁ ଭର୍ତ୍ତା, ଏଟା ପଖାଳ ପାଇଁକା ଆଜ୍ଞା।
ବାଇଗଣ ଆଳୁ ଭର୍ତ୍ତାଟା ସିଝାଟା ବୋଧେ ନାଇଁ କି?
ନାଇଁ, ସିଝା କରିକି ତାକୁ ପୁଣି ବଘରା ହଉଛି।
ବଘରା ହେଇଛି ଆଉ।
ଆଜ୍ଞା, ଏଇଟା ରହିଲା ଆମର ଶାଗ।
ଏଇଟା ରହିଲା ଶାଗ ଭଜାଟା, ସରିଗଲାଣି ନାଇଁ?
ଏଟା ସରିଗଲାନି। ପଖାଳ ହଁ, ପଖାଳ ଆଇଟମ ସରିଲାନି ଆଉ।
ଆଉ ଅଳ୍ପ ଅଛି ଆଉ।
ଆଜ୍ଞା, ଏଟା ରହିଲା ପାମ୍ପଡ।
ଏଇଟା ରହିଲା ପାମ୍ପଡ଼, ଏଇଟା ଏକ୍ସଟ୍ରା ରହୁଛି।
ଏଟା ଏକ୍ସଟ୍ରା, ଆପଣଙ୍କର ଯିଏ ମାଗିଲେ ଆମେ ଦଉଛେ ଆଉ। ଆଜ୍ଞା, ଏଇଟା ରହିଲା ପଖାଳ, ଏଇ ସରି ଆସିଲାନି ଏବେ। ସରିଯିବ।
ଏଇଟା ରହିଲା ପଖାଳ।
ଆଜ୍ଞା।
ମାନେ ପଖାଳ ହଣ୍ଡା ପୁରା, ହାଣ୍ଡି ନାହିଁ।
ଏଟା ପୁରା ଫୁଲ ହେଇଯାଇଥିଲା।
ପୁରା ହଣ୍ଡା।
ଆଜ୍ଞା।
ସରିଗଲାଣି ପୁରା, ମାନେ ଏଡେ ବଡ ହଣ୍ଡା ପୁରା ଫୁଲ ରହି।
ହଁ ଆଜ୍ଞା।
ପଖାଳର କ୍ରେଜ ଏଠି ନିଆରା।
ଆଜ୍ଞା, ଏ ସକାଳେ 6ଟାରୁ ଆମର ଖାଉଛନ୍ତି ଆଉ।
6ଟାରୁ ଆରମ୍ଭ?
6ଟାରୁ, ମୁଁ ଆସୁଛି ରାତି 3ଟାରୁ।
ଯେତେ ଖାଉଛ ଖାଅ।
ମୁଁ ଆସୁଛି ଆଜ୍ଞା ରାତି 3ଟାରୁ।
ରାତି 3ରୁ?
ରାତି 3ଟାରୁ ନ ଆସିଲେ ଏମାନଙ୍କୁ କରିକି ଦେଇ ହବନି ନା। ହଁ, ସେମାନେ ଖାଉଛନ୍ତି, କାମକୁ ଯାଉଛନ୍ତି, ମୂଲିଆ ମାନେ ଖାଉଛନ୍ତି, ଡ୍ରାଇଭର, ହେଲ୍ପର ସବୁ ଆସି ଖାଇକି ଯାଉଛନ୍ତି ଆଉ।
ଖାଇବା କେମିତି ଅଛି?
ଖାଇବା ବଢିଆ ଅଛି।
ମାନେ ଆତ୍ମା ଶାନ୍ତି ନା ନାଇଁ?
ଆତ୍ମା ଶାନ୍ତି ପୁରା।
କାହିଁକିନା ହୋଟେଲ
ଆଜିକି 40 ବର୍ଷ ହେଲା।
40 ବର୍ଷ?
ହଁ।
40 ବର୍ଷ
ଏଇ ହୋଟେଲ, ହଁ।
ବାପରେ, ମାନେ ସବୁଦିନ ଏଇ ସକାଳୁ ପଖାଳ?
ସବୁବେଳେ ସକାଳ ପଖାଳ, 12ଟା ବେଳକୁ ଗରମ।
12ଟା ବେଳୁ ଗରମ?
ଗରମ।
ଆରମ୍ଭଟା ପଖାଳ।
ଆରମ୍ଭଟା ପଖାଳ।
ସକାଳ ଟିକେ ମହାପ୍ରଭୁଙ୍କ ଦର୍ଶନ ହେଲା, ପଖାଳ ଟିକେ।
ତାପରେ ହେଲା। ଆଗ ପଖାଳ ପିଣ୍ଡ ଆମର ଗଢା ଆଉ ଚାଷୀ ପିଲା ଆଉ।
ଚାଷୀ ପିଲା।
ହଁ।
ଆସ ମୋ ଜୀବର ଧନ, ପଖାଳ କଂସା, ଆସ ମୋ ଜୀବର ଧନ।
ବାহ।
ବଡ଼ିଚୁରା ସହିତରେ, ବଡ଼ିଚୁରା ସହିତରେ ଶାଗ ଭଜା, ଆସ ମୋ ଜୀବର ଧନ, ପଖାଳ କଂସା, ଆସ ମୋ ଜୀବର ଧନ।
ମାନେ ବଢିଆ ଲାଗିଲା, କାହିଁକି କହିଲେ ଆମେ ଓଡିଆ, ଆମ ପଖାଳ ପ୍ରକୃତ ଓଡିଆ ନା କଣ?
ଆଜ୍ଞା।
ଏ ଗୀତ ହିଁ ଜଣେଇ ଦଉଛି ଯେ କେତେ ଆମ ପଖାଳ ମଧୁର ଆଉ କେତେ ମିଠା।
ଆମ ଠାକୁର ଯେମିତି, ଆମ ପଖାଳ ସେମିତି, ଆମ ଓଡିଆଙ୍କର ଆଶା ବି ସେମିତି।
ମାନେ ଓଡିଆର ପ୍ରାଣ ପଖାଳ।
ପଖାଳ।
ମାନେ ବିଲକୁ ଯାଇଛନ୍ତି କେବେ ପଖାଳ ଖାଇକିରି?
ବିଲେ ତ ହଳ ବୁଲେ ପଖାଳ ଖାଇକିରି, ଆଉ ଭିତରକୁ ବିଲକୁ ଭାତ ନେଇ ଟିଫିନରେ ଆଉ।
ଟିଫିନରେ ନେଇକି ହିରରେ ଖାଇବାର ଯୋଉ ମଜା।
ହଁ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ରଖିଦବୁ, ହଳ ଠିଆ କରିଦବୁ, ଖାଇବୁ ନାଦିକିରି ଆଉ।
ଆକ୍ଚୁଆଲି ଏବେକା ପିଲା ସେ ଜାଣିପାରିବେନି ସେ ମଜା କଣ।
ଆମେ ତ କୁହୁରି, ମାଣ୍ଡିଆ, କୋଳଥ, ମୁଗ ସିଝା, କୋଳଥ ସିଝା, ବିରି ସିଝା ଆମେ ଖାଇକି ଗୁଡରେ ଖାଲି ତାକୁ ରହିଛୁ।
ମାନେ ଶରୀର ହଉଛି ପଥର ନା?
ହଁ।
ପୁରା ଦଉଛି, ମୁଁ ତ ଗାଡ଼ି ଥୋଇ ପାର୍କିଂରେ ଦୌଡ଼ିକି ଆଉଛି ଆଉ।
ଓ, ଆପଣ ଏଠି ଡ୍ରାଇଭିଂ କରନ୍ତି?
ହଁ।
ଓ, ସେଥିଲାଗି ଏଠିକି ଚାଲି ଆସନ୍ତି ନା କଣ?
ହଁ।
କେତେ ଟଙ୍କା କଣ ଥାଳିଟା ରହିଲା?
ସେ 30 ଟଙ୍କା, ଯଦି ପାମ୍ପଡ଼ ଫାମ୍ପଡ଼ ଖାଇବେ ତ 40 ଟଙ୍କା ଆଉ।
40 ଟଙ୍କା। ଆମର ପାମ୍ପଡ଼ କଣ ଦରକାର ନା କଣ? ଏଇ ପଖାଳ ଟିକେ ଟିକେ ଶାଗ ଭଜା ହେଲେ ନା କଣ?
ଜିନ୍ଦାବାଦ ଆଉ।
ପଖାଳ ଜଣେ ଖାଇଲେ ଆମ ଶରୀର ସୁସ୍ଥ ରହିବ, ନୋ ଟେନସନ। ଯୁଆଡେ କାମ କଲୁ ସିଆଡେ କାମ କଲୁ।
ଆପଣ ଏଠି କଣ କରନ୍ତି?
କୁଲି କାମ କରୁଛି।
କୁଲି କାମ କରନ୍ତି?
ହଁ।
ତାମାନେ ଟିକେ ବଡିକି ଫିଟ୍ ରଖିବା ପାଇଁ, ମାନେ ଟିକେ ବଳ ହବା ପାଇଁ ପଖାଳ।
ହଁ, ମଦ ନାହିଁ, ଗଞ୍ଜେଇ ନାହିଁ, ଖାଲି ପାନ ଟିକେ ଆମର ଦରକାର ଆଉ।
ପାନଟା ଟିକେ ଦରକାର।
ପାନଟା ଦରକାର।
ଭାଇନା, ଏଇଟା କଣ ଛେଚା ଚାଲିଛି?
ଏଇଟା ରସୁଣ ଆଉ କଞ୍ଚା ଲଙ୍କା।
ଆଜ୍ଞା, ଏଇଟା କଣ ହବ ପୁଣି?
ଏଟା ବଡି ଚୁରା ପାଇଁ କିନା ତା ପାଇଁ ତିଆରି ହଉଛି ଆଉ।
ବଡି ଚୁରା ପାଇଁ?
ଆଜ୍ଞା।
କଞ୍ଚା ଲଙ୍କା ଆଉ ଯୋଉ ରସୁଣର ଭାଇ ବାସ୍ନାଟା ନା, ପୁରା ଅଲଗା ପ୍ରକାର ବାସ୍ନାଟା।
ଆଜ୍ଞା, ଏଇଟା ତା ଦେହରେ ପଡିଲେ ନା ତା ଫ୍ଲେଭରଟା ଟିକେ ଅଲଗା ଆସିବ।
ଏମିତି ହୋଟେଲ ପାଇବୁନି କଟକ ଟାଉନ ଭିତରେ, ଏତେ ଶସ୍ତାରେ ଏ ହୋଟେଲ। ମାଲିକ ପଚାରି ପଚାରି ଦଉଛି, ଖା ଭଲ କିରି ଖା ରେ, ବଳ ହବ।
ମାଲିକ ନିଜେ କହିବ?
କହିବ, ଖା। ଲେଙ୍ଗେଡା ବାବୁ କହିବେ, ଖା, ଭଲ କିରି ଖା, ଖାଇଲେ ମଣିଷ ହବୁ।
ଆସ, ପଖାଳ ଖା।
ହଁ।
ହଁ।
ଆରେ ଖାଇକିରି ଟାଣ ହୁଅ।
ଟାଣ ହୁଅ। ଆଉ ଏ ହୋଟେଲ ନ ଖାଇବ, ବାଟରେ ଭୋକ କଲା କହିବନି ମତେ ଡାକିଲା ଭୋକ କଲା ବୋଲି।
ମାନେ ଏମିତି?
ଏମିତି।
ମାନେ ବହୁତ ଖୁସି ଲାଗିଲା ଆଜ୍ଞା। ମାନେ ଏଠି କଣ କହିଲେ, ମାନେ ସମସ୍ତେ ଏଠି ଯାହାକୁ ବି ଦେଖିବେ ସମସ୍ତେ ପଖାଳ ଖାଉଛନ୍ତି।
ପଖାଳ।
କଷ୍ଟ ତ ରହିଛି। ଆମେ ଦିନ 4ଟା 5ଟାଠୁ ବସିବା, ପରିବା କାଟିବା, ପରିବା କାଟିକି ତାକୁ ଧୋଇ ଧୁଆ ଥୋଇକି ଆମକୁ 8ଟା ହେଇଯାଉଛି। 8ଟା ବେଳେ ଆମେ ଯାଉଛେ। 8ଟା ବେଳେ ଗଲା ପରେ ପୁଣି ରାତି ଆଜ୍ଞା।
ରାତି 8ଟାରୁ ଯାଆନ୍ତି ଘରକୁ? ତାପରେ?
ତାପରେ ପୁଣି ରାତି 3ଟାରୁ ମୁଁ ଆସିମି, ଆସିକି ଆଜ୍ଞା।
3ଟା ରାତିରୁ? ମାନେ ରୋଷେଇ 3ଟା ରାତିରୁ ଆରମ୍ଭ?
ରାତି 3ଟାରୁ ଆସି ମୁଁ ଭାଟି ଲଗେଇମି। ଭାଟି ଲଗେଇକି ଆଇଟମ ଗୋଟେ ଗୋଟେ ଉଠେଇଲି। ସକାଳେ 6ଟା ବେଳକୁ ଆମ ଲୋକ ରେଡି ଖାଇବାକୁ।
ଖାଇବା ରେଡି, ମାନେ 6ଟାରୁ ଏଠି ଲୋକ ଖାଇବା ଆରମ୍ଭ କରୁଛନ୍ତି।
ଦିନେ ଦିନେ ଚେୟାର ମାନେ ଟେବୁଲ ପଡ଼ିବାକୁ ଟାଇମ ଦିଅନ୍ତିନି। ମୁଁ କଣ କରେ ନା, ଚେୟାର ଦିଟା ଥୋଇ ଦେଇକି ତାକୁ ଖାଇବାକୁ ଦେଇଦିଏ। କାହାରିକୁ ମୁଁ ଛାଡ଼େ ନାହିଁ।
କେହି ଫେରିକି ଯିବେ।
କୋଉ ଲୋକକୁ ମୁଁ ଛାଡ଼ିବାର ନାହିଁ।
ଗରମ ତ ଛାଡ଼ିଦବ, ଖରା ଦିନେ ପଖାଳ ପୁରା ରାଜ୍ୟ ମାଡ଼। ଆଳୁ ଭର୍ତ୍ତାକୁ ଆଉ ବଡି ଚୁରା ପୁରା ସଲିଡ ମାଡ଼।
ସଲିଡ ମାଡ଼ ନା କଣ?
ପଖାଳ ଆମର ଆଉ ପାଣି ଭାତ କହୁଛନ୍ତି ବିହାରୀ ଆଉ ବିହାରୀ ବି କହିବେ, साला पानी भात खाता है, सोना में सोता है।
ଖାଲି ପାଣି ଭାତ କହିବେ।
ହଁ।
ତାପରେ?
କହିବେ, ସାଲା ତମେ ପାଣି ଭାତ ଖାଇବ, ଏ ସୁନା କଥାର ସବୁଛ, ତମେ ମହତ କିଛି ଜାଣିନ।
ଆମକୁ କହନ୍ତି ଓଡିଆ।
ହଁ, ଓଡିଆଙ୍କୁ କହିବେ।
ଆପଣଙ୍କ ଉତ୍ତରଟା କଣ ରହେ?
ଆମେ କହିବୁ, ସାଲା ତମେ सूखा रोटी वाला, तुम उसको महत्व क्या कहाँ पाएगा?
ଆପଣ ଏ ଯୋଉ ପାଗଟା କରିଛନ୍ତି।
ଏଇଟା ହଉଛି ଏକ୍ସଟ୍ରା ଖାଦ୍ୟ ଆଜ୍ଞା। ମୁଁ ତାକୁ ମାଗିଦେଲି, ତେନ୍ତୁଳି ଟିକେ ଦିଅ, ଚକଟି ହେଲେ ଖାଇବା ସାଥିରେ।
ମାନେ ଏମିତି ଅଲଗା ମାଗିଲେ ବି ସେ ସେମିତି ଦେଇ ଦିଅନ୍ତି?
ହଁ, ଦିଅନ୍ତି। ଯାହାର ଯାହା ଦରକାର ସେ ସଫିସିଏଣ୍ଟ ଦିଅନ୍ତି, ଖାଅ, କିଛି ଅସୁବିଧା ନାହିଁ।
ମାନେ ପଖାଳକୁ ଇଏ ପୁରା ଜମେଇ
ବହୁତ ଏକ ନମ୍ବର ଜାଣିଲେ।
ଆଳୁ ଚୋଖା ଆଉ ବଡି ଚୁରା ଆଉ ଛୁଇଁ ଭଜା ଆଉ ଶାଗ ଭଜା, ଇଏ ଖାଇଲା ମାନେ ଖରା ଦିନ ପୁରା ଚାଲିଲା ଆଉ ପୁରା ଫୁର୍ତ୍ତି ଲାଗିବ।
ତାପରେ ଗାଡି ନେଇ ବାହାରିଗଲେ କାମ।
ଗାଡି ନେଇ ବାହାରିଗଲେ କାମ ସଇଲା।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ମାନେ ସକାଳୁ ପୁରା ପଖାଳ କଂସାଟେ ବାଡେଇଲେ ନା କଣ? ଦିନମାନ ଚାଲିଲା।
ଚାଲିଲା।
ମାନେ ଆପଣ ହସ ହିଁ କହିଦଉଛି, ସକାଳୁ ଜଳଖିଆ ନ ଖାଇ ଏ ବୟସରେ ପଖାଳ ଖାଉଛନ୍ତି।
ପଖାଳ ଆମର ଅଭ୍ୟାସ।
ପଖାଳଟା ଅଭ୍ୟାସ, ମାନେ ସକାଳୁ ଯାହା ବି ହେଲେ ପଖାଳ ଦିଟା ଖାଇବେ।
ଆଉ ଏବେ ଆମର ଆସିଗଲା ସ୍ପେଶିଆଲ ପଖାଳ ଥାଳି, ଯୋଉଟା କଟକର ମାନେ ଫେମସ ହୋଟେଲ ଏଇଟା। ତ କ'ଣ କ'ଣ ଆଇଟମ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ରହୁଛି ପଖାଳ, ଦେଖନ୍ତୁ, ମାନେ ଗୋଟା ଜିନିଷ ମାର୍କ କରନ୍ତୁ, ପଖାଳର କ୍ୱାଲିଟି ଦେଖନ୍ତୁ, ଭାତ ପୁରା ପିଞ୍ଚ ଭଳିଆ ରହିଛି, ପଖାଳଟା ତ ବୋବାଲ ଦେଖାଯାଉଛି। ସାଇଡ୍ ଆଇଟମଟା ମୁଁ ଦେଖେଇ ଦଉଛି। ତ ଏଇଟା ରହୁଛି ଆଳୁ ଭର୍ତ୍ତା ରହୁଛି, ମାନେ ବାଇଗଣ ଆଳୁର ଗୋଟେ ଭର୍ତ୍ତା ରହୁଛି। ଏଇଟା ବଢ଼ିଚୁରା ରହୁଛି, ପିଆଜ ଫିଆଜ ପଡ଼ିଛି, ଗୋଟେ ବଢ଼ିଚୁରା ରହୁଛି। ଏଇଟା ଶାଗ ଭଜା ରହୁଛି, କୋଶିଳା ଶାଗ ଆଉ ଗୋଟେ ବାଇଗଣ ରହୁଛି, ମିକ୍ସ ଗୋଟେ ରହୁଛି, ଗୋଟେ ଶାଗ ଭଜା ରହୁଛି। ତ ଟୋଟାଲ ଥାଳିଟା ଆପଣ ମାତ୍ର 30 ଟଙ୍କା ପାଇବେ। ମାନେ ଜାଣିପାରୁଥିବେ, 30 ଟଙ୍କାରେ ଏତେ ସାରା ଆଇଟମ୍। ତ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି।
ଆଉ ଏବେ ପଖାଳ ଖାଇବା, ମାନେ କାହିଁ ଜାଣିଛନ୍ତି, ଖରା ଦିନ ଆଇଲାଣି, ପଖାଳର କ୍ରେଜ୍ ଟିକେ ପୁରା ନିଆରା। ଆଗ ଟିକେ ଲୁଣ ଟିକେ ପକେଇଦବା, ଟିକେ ପଖାଳରେ ଲୁଣ ଆଡ଼୍ କରିଦବା। ଟିକେ ମୋର ଏଇ ଟିକେ ଲୁଣ ଦେଲେ, ଆଗ ଟିକେ ପାଗଟା କରିଦବା। ଯୋଉ ରସୁଣ ଆଉ କଞ୍ଚା ଲଙ୍କା, ଲେମ୍ବୁ ତାର ଟିକେ।
ଏବେ ତ ରସୁଣର ରେଟ୍ ମାନେ
400।
ସବୁ କିଛି ପାର ହେଇଯାଇଛି।
ମଟନ ହାଫ କେଜି। ଆଉ କ'ଣ, ଆଗ ଟିକେ କଞ୍ଚା ଲଙ୍କାକୁ ଦଳା ହେଲା, ତା ଉପରେ ଟିକେ।
ନା, ଆଉ ଗୋଟେ ଜିନିଷ, କମ ରେଟ୍ ରହୁଛି ଯେହେତୁ 30 ଟଙ୍କା, ମାନେ ଗୋଟେ ଜିନିଷ ଆପଣ ଭାବୁଥିବେ କମ ଦାମିକିଆ ଚାଉଳ ରହୁଥିବ। ଆପଣ ଦେଖିବେ ଗୋଟେ ଜିନିଷ, ମାନେ ଭାତ ପିଞ୍ଛ ଭଳିଆ ଚାଉଳ ରହୁଛି।
ପିଞ୍ଚ ଭଳିଆ, କାହିଁକିନା ଦେଖୁନାହାନ୍ତି, ଭାତଟା ପୁରା ଗୋଟି ଗୋଟି କରି ଯୋଉ ରହେନି, ପୁରା ଗୋଟି ଗୋଟି କରି।
ପୁରା ପଖାଳ ମାଡ଼ ସକାଳୁ ସକାଳୁ କଟକରେ।
ଆଗ ମୋର ବି ଏଇଟା ପୁରା ପାଗ ରେଡି ହେଇଗଲା। ଲେମ୍ବୁ ଲଙ୍କାକୁ ରସୁଣ ଟିକେ, ମାନେ ବାସ୍ନାଟା ମାନେ ଆପଣ ଅନୁଭବ କରିପାରୁଥିବେ କୋଉ ଭଳିଆ ବାସ୍ନା। ଓ, ଖାଇବାର ମଜା ଏଇଟା ନା। ଆଉ ଆଗ ଟିକେ ଶାଗ ଭଜାରୁ, ଏଇଟା ରହିଲା ଶାଗ ଭଜା। କୋଶିଳା ଶାଗ।
ଏ ବାଇଗଣ ପଡ଼ିଛି।
ବାଇଗଣ ପଡ଼ିଛି, ରସୁଣ ବି ଦେଇଛନ୍ତି।
ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା ଟିକେ ଚାଖିଲୁ, ଏଇ ଯୋଉ ପାଗଟା ରସୁଣ ସହ ଟିକେ କେମିତି ହେଲା?
ମାନେ ପଖାଳ ସାଙ୍ଗରେ ଏ ପାଗଟା ହେଉଛି ମାନେ ତା ସାଙ୍ଗ କହିବାକୁ ଚଳେ। ବୋବାଲ ଲାଗୁଛି।
ସାଙ୍ଗ ପୁରା। ଆଉ ଯଦି ପଖାଳ ଖାଉଛନ୍ତି, ଆଉ ଯଦି ରସୁଣ, କଞ୍ଚା ଲଙ୍କା, ଲେମ୍ବୁର ଟିକେ ପାଗ ନ କଲେ ଏ ପଖାଳର ମଜା ଆସିବନି। ବାଇଗଣ ଭର୍ତ୍ତାରେ ଟିକେ ମସଲା ଦେଇଛନ୍ତି ବୋଧେ, ନାଇଁ କି? ସେଇଆ। ଆଉ ମାନେ କ'ଣ କହିଲେ, ବଘାରିଛନ୍ତି ଟିକେ ମସଲିଆ ଯୋଉ ସ୍ମେଲଟା, ଯୋଉ ବାସ୍ନାଟା ଆସେ, ସେଇଟା ପୁରା ପାଟିକି ଆସିଯାଉଛି।
ତ ଏଇଟା କଟକରେ ସେମାନେ ଥାର୍ଡ ଟାଇମ୍ ଥାର୍ଡ ଟାଇମ୍ 30 ଟଙ୍କିଆ ପଖାଳ।
ଆଉ ଜଣେ ପଖାଳ ପୁରା।
ମାନେ କହିବାକୁ ଗଲେ ଏତେ ଶସ୍ତାରେ କଟକରେ କେହି ଦେବେନି।
କେହି ଦେବେନି।
ଆଉ ଗୋଟେ ଯୋଉଟା କୋଳି ଖଟା ରହୁଛି, ଆମେ ତ ଭିଡ଼ିଓରେ ଦେଖେଇଛୁ ରୋଷେଇଟା।
କୋଳି ଖଟାର ପ୍ରିପାରେସନ।
ଏଟା ଆମେ ଟେଷ୍ଟ ପାଇଁ ବି ଆଣିଛୁ। ବଢ଼ିଆ ଲାଗୁଛି।
ଆପଣ ପୁରା ପାସ୍ ହେଇଗଲେ। ବିଶ୍ୱାସ କରନ୍ତୁ, ମାନେ ଯାହା ବି ଖାଇଲୁ, ମାନେ ପୁରା ଘରୋଇ ସ୍ୱାଦ। ସତ କଥା କହୁଛି ଆଜ୍ଞା, ପୁରା ଘରୋଇ ସ୍ୱାଦ ମିଳିଗଲା।
ମାନେ ଗୋଟେ ଜିନିଷ ଆପଣ ଦେଖିବେ, ପଖାଳ ସାଙ୍ଗରେ ଆପଣ କ'ଣ ମାନେ ବଡ଼ିଚୁରା ହଉ କି ଶାଗ ଭଜା ହଉ କି ଆଳୁ ଭର୍ତ୍ତା ହଉ, ମାନେ ଘରେ ଘରେ ପରିଚିତ ଯେଉଁ ଜିନିଷ କି ମାନେ ସମସ୍ତଙ୍କ ଘରେ ଏ ଜିନିଷ ମିଳିବ। ସକାଳୁ ସକାଳୁ ପୁରା ପେଟ ଶାନ୍ତି ପାଇଁ ଏ ଜିନିଷ ହିଁ ପରଫେକ୍ଟ ଜିନିଷ। ଆଉ ଏ ଜିନିଷଟା ଯେତିକି ବି ଆଇଟମ୍ ଦେଇଛନ୍ତି, ସବୁର ଟେଷ୍ଟ ବହୁତ ବଢ଼ିଆ ଅଛି କିନ୍ତୁ।
ବଢିଆ ଅଛି। ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବାର ମଜା ନା, ଅନ୍ୟ କୋଉଠି ବି ପାଇବେନି, ଏଇଟା ସତ କଥା।
ଗୋଟେ ଜିନିଷ ଆପଣ ମାନେ ଫ୍ରେଶ୍ ପାଇବେ।
ଫ୍ରେଶ ଜିନିଷ।
ଗୋଟେ ଜିନିଷ ବାସି ପାଇବେନି, ଫ୍ରେଶ୍ ପାଇବେ। ଯେହେତୁ ଫ୍ରିଜ୍ ନାହିଁ ଝୁମ୍ପୁଡ଼ି ହୋଟେଲ, ଆପଣ ଫ୍ରେଶ୍ ହିଁ ପାଇବେ। ଆଉ ଫ୍ରେଶ୍ ପାଇବେ ମାନେ ଜିନିଷର କ୍ୱାଲିଟି ହିଁ ଭଲ ଥିବ।
ଓ, ମାନେ ତୋରାଣୀ ଯୋଉ ପେଟ ଭିତରକୁ ଗଲା ନା, ହୋଟେଲ ନା ଆତ୍ମା ଶାନ୍ତି ଖାଇବା, ପ୍ରକୃତ କିନ୍ତୁ ଆତ୍ମା ଶାନ୍ତି ହେଇଗଲା, ନାଇଁ କି?
ମାନେ ଥରେ ଆସି ମାନେ ପଖାଳ ଟେଷ୍ଟ କରନ୍ତୁ। ଦାସ ତ ସବୁ ଭିଡ଼ିଓରେ କହିଛି ଯେ ଆମେ ଖାଲି ଟେଷ୍ଟ ହେଲା, ତ ଆପଣ ଏଥର ଟ୍ରାଏ କରନ୍ତୁ।
ନିଶ୍ଚିତ।
ଆଉ 30 ଟଙ୍କାରେ ଯଦି କଟକ ଆସୁଛନ୍ତି, ଆଉ ଗୋଟେ ଜିନିଷ, ଯଦି ବି ମେଡ଼ିକାଲ ଆସୁଛନ୍ତି କି ମାନେ କିଛି ଅଲଗା କାମରେ ବି ଆସୁଛନ୍ତି, ଏଇଟା ମାନେ ସବୁଠୁ ବେଷ୍ଟ ହେବ ଶସ୍ତା ଖାଇବା।
ଶସ୍ତା ଖାଇବା।
30 ଟଙ୍କାରେ ଆପଣ ପୁରା ଆତ୍ମା ଶାନ୍ତି କରି ଖାଇକି ଯିବେ।
ଆଉ ବି ମୁଁ ଆପଣଙ୍କୁ ଗୋଟେ ଡାଉଟ୍ କ୍ଲିୟର କରେଇ ଦେଉଛି ଆପଣଙ୍କର। ମାନେ ଆପଣ ଯଦି ଆମ ଭିଡ଼ିଓ ଦେଖି ଖାଇବାକୁ ଆସନ୍ତି, ମୁଁ ଆରମ୍ଭରୁ କହିଦେଉଛି, ପଖାଳଟା ହେଉଛି 30 ଟଙ୍କା, ଆଉ ଗରମ ଭାତଟା ଯେଉଁଟା ରହିଲା ମିଲ୍ଟା, ସେଇଟା ହେଉଛି 40 ଟଙ୍କା। ତେଣୁ ସିଏ ଯଦି 40 ଟଙ୍କା କୁହନ୍ତି, ଆପଣ ପଖାଳଟା କହିବେ ଯେ ପଖାଳଟା ଆଜ୍ଞା କେତେ ଟଙ୍କା? ନାଇଁ, ସବୁର ରିଭ୍ୟୁ ଦେଲୁ, ବଢ଼ି ଚୁରାର ତ କହିନୁ।
ମୁଁ ଆରମ୍ଭରୁ କହିଛି, ସବୁ ଆଇଟମ୍ ଯେହେତୁ ଭଲ ହେଇଛି, ବଡ଼ି ଚୁରା ଯେଉଁଟା ମାନେ ବାହାରୁ ଯିବନି। ପୁରା ଜିନିଷ ବଡ଼ି ଚୁରାରେ ଯେଉଁ ପିଆଜ ରସୁଣ ବି ଛେଚାଇ ଦିଆହେଇଛି, ତା ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି। ଆଉ ଗୋଟେ କଞ୍ଚା ଲଙ୍କା ଯେଉଁଟା ଦିଆହେଇଛି, ତା ଟେଷ୍ଟଟା ଆଉ ଗୋଟେ ବଢ଼ିଆ ଲାଗୁଛି। ଆଉ ଭାଇନା, ଟିକେ ଭାତ ଟିକେ ଦେବ, ଅଳ୍ପ ଟିକେ ଦେବ, ଅଧା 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 କରିଦିଅନ୍ତୁ ଏଇଠି। ହଁ, ସେଇ ଅଧା ଅଧା ସେତିକି ସେତିକି। ବାସ୍।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ମାନେ ଏଠି ଯେଉଁ ଭାଇନା ମାନେ ଖାଉଥିଲେ, ଡ୍ରାଇଭର ଭାଇମାନେ, ସେମାନଙ୍କ ମତାମତ ତ ନେଲୁ।
ସେମାନେ କହିଲେ ଯିଏ ଓନର ଅଛନ୍ତି, ମାଲିକ, ମାନେ ସେ ଏତେ ଭଲ, କହିବେ ଆରେ ଯେତେ ଖାଉଛୁ ଖା, ମାନେ ଯୋଉ କହନ୍ତିନି ପେଟ ଭରି ଖାଇବା, ପେଟ ଭରି ଖା, ଲାଜ କାହିଁ କରୁଛୁ, ମାନେ ଏମିତି ପୁରା।
30 ଟଙ୍କାରେ ଆପଣ ମାନେ ଏତେ ସାରା ତ ଆଇଟମ ଖାଇବେ, ତା ଦେହରେ ମାନେ ଏତେ ଭଲ ପାଇବା ବି ମିଳିବ।
ଭଲ ପାଇବାଟା।
ଥରେ ଆସି ଟେଷ୍ଟ କରନ୍ତୁ ଆପଣ, ଥରେ ପଖାଳ ଟେଷ୍ଟ କରନ୍ତୁ, ଖାଇଲେ ହିଁ ଜାଣିପାରିବେ।
ଆମର 2 ଥର 3 ଥର ଯିଏ ଯାହା ମାଗିବ ଦିଆଯିବ, କିଛି ଟେନସନ୍ ନାହିଁ।
2 ଥର 3 ଥର ଯିଏ ଯେତେ ଥର ମାଗିଲା, ମନା ନାହିଁ। ଆଉ କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି।
କାହିଁକିନା ଏଠି ଭିଡ଼ିଓ କରିବାର ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମେ ପୂର୍ବରୁ ଯେତେବେଳେ ବିପିନ ଭାଇଙ୍କର ବି କରିଥିଲୁ, ସେଥିରେ ଆମେ କହିଥିଲୁ ଯେ କଟକ ଯେଉଁମାନେ ଆସନ୍ତି ମେଡ଼ିକାଲ କେସ୍ରେ ପ୍ରାୟତଃ ଆସନ୍ତି। ତ ଯଦି କମ୍ ପଇସାରେ ଟିକେ ଭଲ ଖାଇବା ମିଳିଗଲା, ମାନେ ଜାଣିବେ, ମାନେ ସେ ଆଶୀର୍ବାଦ କରିବେ। ଯେଉଁମାନେ ଟିକେ କମ୍ ପଇସାରେ ଭଲ ଖାଇବା ପାଇଲେ, ମାନେ ସେମାନେ ଆଶୀର୍ବାଦ କରିବେ ନା କ'ଣ?
ଆପଣ ଦେଖିବେ, ମାନେ ଯେତେକ ଡ୍ରାଇଭର ଭାଇମାନେ ଆମର ରହିଲେ, ଯୋଉମାନେ ବି ମାନେ ଶ୍ରମିକ ଭାଇମାନେ ରହିଲେ, ଏଠି ମାନେ ବହୁତ ସାରା ଭିଡ଼ ରହେ।
ଶ୍ରମିକ ଭାଇମାନେ। ବହୁତ ଭିଡ଼ ଜମେ। ଆଉ ମୁଁ ବି ଏଠି ଯେଉଁମାନଙ୍କୁ ଦେଖିଲି ସବୁ ପଖାଳ ଖାଉଛନ୍ତି, ପାଖାପାଖି ବୟସ ସବୁ କ'ଣ କହିଲେ 60 ପାର ହେଇଗଲାଣି, ମାନେ ସମସ୍ତଙ୍କ ବୟସ 60 ପାର। ଆଉ ସେମାନେ ବି କହିଲେ, ଜଣେ ବି ମଉସା କହିଲେ, ମାନେ ଆମ ମନର କଥା କହିଲେ, ମୁଁ ବିଲରେ ଯେତେବେଳେ ହଳ ନେଇକି ଯାଏ, ପଖାଳ ନେଇକିରି ଯାଏ ଟିଫିନରେ, ଆଉ ହିରରେ ବସି ଖାଏ। ମାନେ ସତ କଥା କହୁଛି, ମାନେ ଯିଏ ଗାଁ ଲୋକ ସିଏ ହିଁ ଜାଣିଛନ୍ତି ଯୋଉ ହିରରେ ବସିକିରି ପଖାଳ ଖାଇବାର ମଜା କ'ଣ। ଆଉ ଯଦି ଆପଣ ଖାଇଛନ୍ତି ତାହେଲେ କମେଣ୍ଟ କରି କହିବେ ନା କ'ଣ? କମେଣ୍ଟଟା ନିଶ୍ଚୟ କରିବେ।
ଆଉ ଏ ପଖାଳ ଖିଆ ସଇଲା, ପୁରା ମାନେ ପ୍ଲେଟ୍ ସବୁ କିଛି ଖାଲି ଖାଲି ରହିଲା ତୋରାଣୀ, ଯୋଉଟା ମାନେ ପଖାଳର ମାନେ ଯୋଉଟା ମାନେ ରିଅଲି ଯୋଉଟା ଆତ୍ମା ଶାନ୍ତି।
ପୁରା ସଫା। ଖାଲି ତୋରାଣୀ। ଆତ୍ମା ଶାନ୍ତି।
ସେଇଟା।
ଏଇଥିରେ ହିଁ ଆତ୍ମା ଶାନ୍ତି। ପୁରା ପଖାଳ କଂସା ଶେଷ।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
ଆଗ ପେଟ ଭରି ଖାଇଦିଅନ୍ତୁ। ତାପରେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁନି ନା କ'ଣ?
ନିହାତି।
ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏଇ ଯୋଉ ବଜାରଟା ଦେଖୁଛନ୍ତି, ଏଇଟା ରହିଲା ବାଦାମବାଡ଼ି, ଏଇଟା ରହିଲା ବାଦାମବାଡ଼ି ଛକ, ବାଦାମବାଡ଼ି ଛକର ପୁରୀ ବସଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ଏଇଟା ରହିଲା ପୁରୁଣା ପୁରୀ ବସଷ୍ଟାଣ୍ଡ, ଯୋଉଟା ଆମର ପୁରୁଣା ପୁରୀ ବସଷ୍ଟାଣ୍ଡ। ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ ଏଠି କହିଦଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଗ୍ରେଟ୍ ଇଷ୍ଟର୍ନ, ଗ୍ରେଟ୍ ଇଷ୍ଟର୍ନର ସୋରୁମଟା ରହିଲା ପୁରା ତାର ସେ ବିଲ୍ଡିଂର ସାମ୍ନାରେ, ପୁରା ଅପୋଜିଟ୍ ସାଇଡ୍ରେ। ଯେତେବେଳେ ଆପଣ ଆସୁଛନ୍ତି, ଏଇଟା ପୁରୀ ଷ୍ଟାଣ୍ଡର କଡ଼ରେ ଥିବା ଏଇଟା ରହିଲା ଶ୍ରୀରାମ ନଗରକୁ ରାସ୍ତା। ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି, ଶ୍ରୀରାମ ନଗର ରାସ୍ତା, ଠିକ ତା କଡ଼ରେ, ପୁରା କଡ଼ରେ ଆପଣ ପାଇଯିବେ ହୋଟେଲ ଆତ୍ମା ଶାନ୍ତି। ମୁଁ ବି ଆପଣଙ୍କୁ ଆଉ ଥରେ କହିଦେଉଛି, ହୋଟେଲ ନାଁଟା ଦେଖନ୍ତୁ, ହୋଟେଲ ଆତ୍ମା ଶାନ୍ତି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କହିବାକୁ ଗଲେ କେମିତି କଣ ପ୍ରିପାରେସନ ଥିଲା ତ ଦେଖେଇ ପାଇଲୁନୁ, ଯେହେତୁ ମାନେ ସକାଳ 6ଟାରୁ ସବୁ ଆଇଟମ ସରିଯାଇଛି।
ସକାଳ 6ଟାରୁ। କାହିଁ କହିଲେ ଏଠି ଯେହେତୁ ମାନେ ଶ୍ରମିକ ଭାଇମାନେ ଆଉ ଡ୍ରାଇଭର ଭାଇମାନେ ଖାଆନ୍ତି, ସେଥିଲାଗି ଏଠି କଣ କହିଲେ ସକାଳ 6ଟାରୁ ହିଁ ପ୍ରିପାରେସନ। ମାନେ ଯୋଉ ଭାଇନା ବି ରୋଷେଇ କରିଥିଲେ, ସେ କହିଲେ ମୁଁ 3ଟା ରାତିରୁ ଏଠି ରୋଷେଇ ଆରମ୍ଭ କରୁଛି।
ଆଉ ତ ଯୋଉଟା କି ମାନେ ପ୍ରିପାରେସନ ଗୋଟେ ଥିଲା, ଯୋଉଟା କି କୋଳି ଖଟା, ସେଇଟା ଆମେ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ମାନେ ବଢିଆ ଲାଗିଲା। ଆଉ ସତ କଥା କହୁଛି, ମାନେ ଯୋଉ କୁହନ୍ତିନି ଆତ୍ମା ଶାନ୍ତି ହୋଟେଲ ଆଉ ପ୍ରକୃତ ଆତ୍ମା ଶାନ୍ତି ଖାଇବା, ମୁଁ ଏଇଟା ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହୁଛି। ମାନେ କଟକ ଆପଣ ତ ଏତେ ଜାଗା ଖାଇଛନ୍ତି, ଥରେ ଆସିକିରି ଖାଆନ୍ତୁ ନେଙ୍ଗେଡ଼ା ମଉସାଙ୍କର ଏଇ ଯୋଉ 30 ଟଙ୍କିଆ ପଖାଳ ହୋଟେଲରେ ଥରେ ଖାଇବେ ଆଉ କମେଣ୍ଟ କରି କହିବେ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯୋଉଟା କି 30 ଟଙ୍କା ପଖାଳ ରହୁଛି, ଗୋଟେ ଜିନିଷ କଣ ମାନେ ଆରମ୍ଭରୁ ମୁଁ ଭିଡ଼ିଓରେ କହିଛି, ଗୋଟେ ଜିନିଷ କ୍ୱାଲିଟି ସେଇଟା ଆପଣ ପାଇଯିବେ। 30 ଟଙ୍କାରେ ଏତେ କ୍ୱାଲିଟି ମେଣ୍ଟେନ କରୁଛନ୍ତି।
ଖାଇଲେ ହିଁ ଜାଣିପାରିବେ, ନ କହିଲେ ଖାଲି କମେଣ୍ଟ କଲେ ହବନି, ଥରେ ଆସି ଖାଇବେ।
ଆଉ ତୁ ଯୋଉ ପଖାଳଟା ଟେଷ୍ଟ କଲୁ, ମାନେ ରେଟିଂ ପର୍ଯ୍ୟାୟ କେତେ ଦେବୁ?
ସତ କଥା କହୁଛି, ଏ ଜାଗାର ମାନେ ଆମେ ରେଟିଂ ଦବୁନି। କାହିଁ କହିଲେ ମାନେ ଏଠି ଗୋଟେ ଭଲ ପାଇବା ଅଛି, ଆଉ ମତେ ଏଇଟା ଲାଗୁଛି ଏଇଟା ଗୋଟେ ସାହାଯ୍ୟ। କାହିଁ କହିଲେ ଏଇଟା ହୋଟେଲ ଆପଣ ଭାବିନି, ଏଇଟା ଗୋଟେ ସାହାଯ୍ୟ। କାହିଁକିନା ଏଠି ଦେଖନ୍ତୁ, 30 ଟଙ୍କାରେ ଆପଣ କୋଉଠି କିଛି ପାଇବେନି ଖାଇବାକୁ, ପୁଣି କଟକ ଭଳିଆ ମହଙ୍ଗା ଜାଗାରେ।
ମାନେ ଗୋଟେ ଜିନିଷ, ଦହିବରା ଆପଣ ଖାଉଛନ୍ତି 50 ଟଙ୍କା, ଆଉ ଯଦି 30 ଟଙ୍କାରେ ଆପଣ ଯଦି ପଖାଳ ମିଲ୍ ପାଉଛନ୍ତି, ଆଠୁ ଆଉ ମାନେ ବେଷ୍ଟ ଜିନିଷ କିଛି ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ତା ସହିତ ଇନଷ୍ଟା ଆଉ ଫେସବୁକରେ ଟିକେ ଆମକୁ ଫଲୋ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।